କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧରମ ମୋର। ସାଧବ ପୁଅର ସ୍ମୃତିକୁ ବହନ କରି ଉତ୍କଳୀୟ ପରମ୍ପରା ଆଜି ବି ଉଜ୍ଜୀବିତ ରହିଛି। ଧର୍ମ ମାସରେ ଧର୍ମ ଡଙ୍ଗାର ମାହାତ୍ମ୍ୟକୁ ବୁଝି ଏହାକୁ ମହତ୍ତ୍ୱ ପ୍ରଦାନ କରିଛନ୍ତି ଆଜିର ଯୁବପିଢ଼ି। କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଧର୍ମ, ପରମ୍ପରା ଓ ପ୍ରକୃତି ପ୍ରତି ଆଦରର ସମ୍ପୂର୍ଣ୍ଣ ମିଳନ। ଆ କା ମା ବଇ 4 ମାସର ସୂଚନା ପ୍ରଦାନ କରେ। ଆ ହେଉଛି ଆଷାଢ଼, କା ହେଉଛି କାର୍ତ୍ତିକ, ମା ହେଉଛି ମାଘ ଓ ବଇ ହେଉଛି ବୈଶାଖ। ଏହି 4 ମାସ ହିନ୍ଦୁଙ୍କର ପୁଣ୍ୟ ମାସ। ଏହି 4 ମାସରେ ବ୍ରତ କରି ମାସ ଶେଷର ପୂର୍ଣ୍ଣମୀରେ ଦାନ କଲେ ପରମ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏହାକୁ ଆଧାର କରି ବିଭିନ୍ନ ଜଳାଶୟ, ନଦୀ, ସମୁଦ୍ର, ବିଶେଷ କରି ଭୁବନେଶ୍ୱର ସ୍ଥିତ ବିନ୍ଦୁସାଗରରେ ଧର୍ମଡଙ୍ଗା ଭସାଇ ପୂଜାର୍ଚ୍ଚନା କରିଛନ୍ତି ହିନ୍ଦୁ ଧର୍ମାବଲମ୍ବୀ। ଏହି ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାମରେ ଆଜି ପ୍ରବଳ ଲୋକଙ୍କର ଗହଳି ଲାଗିଛି। ମହାପ୍ରଭୁଙ୍କର ଦର୍ଶନ ପାଇଁ ପୁରୀରେ ଲମ୍ବା ଭିଡ଼ ଦେଖିବାକୁ ମିଳିଛି ଏବଂ ଓଡ଼ିଶାର ବିଭିନ୍ନ ଦେବାଳୟରେ ମଧ୍ୟ ସମାନ ପରିସ୍ଥିତି ଏବଂ ଓଡ଼ିଶାର ବିଭିନ୍ନ ଦେବାଳୟରେ ମଧ୍ୟ ଲୋକଙ୍କର ଭିଡ଼ ଲାଗିଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀର ଶେଷ ଦିନରେ ଜଗନ୍ନାଥଙ୍କ ଏବଂ ବିଭିନ୍ନ ଦେବାଦେବୀଙ୍କ ଦର୍ଶନ ପାଇଁ। Bureau report, FreeToSpeak.in.